ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହଉ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଓ ନାରାୟଣ ପରାକ୍ଷର ନାରାୟଣ ପରା ଦେବା ନାରାୟଣ ପରାଗତେ ଆଉ ଠାକୁର ନାରାୟଣ ପରାଗତେ।
ନାରାୟଣ ବାପା ମୁକ୍ତି।
ଓ ଆନନ୍ଦେ ନାମ ବ୍ରହ୍ମେ ବିହାର। ଏ କର୍ମ କାମନାରେ, କର୍ମ କାମନାରେ, ଏ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ
ଭ୍ରମି ନମର ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର।
ଓ କର୍ମ କାମନାରେ, କର୍ମ କାମନାରେ,
କର୍ମ କାମନାରେ, କର୍ମ କାମନାରେ,
କର୍ମ କାମନାରେ
ଭ୍ରମି ନମର ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର।
ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା
ଅକ୍ଷର। ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା ଅକ୍ଷର।
ହୋଇନି ଶବଦ, ନଥିଲା ଶବଦ,
ହୋଇନି ଶବଦ, ନଥିଲା ଶବଦ,
ହୋଇନି ଶବଦ
ମହାଘୋର ଭୟଙ୍କର ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର।
ଆଉ ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ସଚରାଚର,
ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ଚରାଚର।
ସିଦ୍ଧିତ୍ୟକ୍ଷରୁ ବିଦ୍ୟୁତ ଗୋଚର,
ନିଧିତେ ଅକ୍ଷରୁ ବିଦିତେ ଗୋଚର,
ସିଦ୍ଧିତ୍ୟକ୍ଷରୁ କେ କଲା ଶୂନ୍ୟ ସଂସାର।
ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର।
ବେଦ ବିଦ୍ୟାଦି ଔଷଧି ମୌଷଧି କି କରିବ ଏ ମାନର?
ବେଦ ବିଦ୍ୟାଦି ଔଷଧି ମୌଷଧି।
କରିବ ଏମାନ।
ହଉ ଭଣେ ଭୀମ ଭୋଇ ଅନ୍ୟ ଚିତ୍ତ ନାହିଁ।
ଭଣେ ଭୀମ ଭୋଇ ଅନ୍ୟ ଚିତ୍ତ ନାହିଁ।
ହଉ ଭଣେ ଭୀମ ଭୋଇ ଅନ୍ୟ ଚିତ୍ତ ନାହିଁ।
ଭଣେ ଭୀମ ଭୋଇ ଅନ୍ୟ ଚିତ୍ତ ନାହିଁ।
ଭଣେ ଭୀମ ଭୋଇ ଏକା ମୋ ଗୁରୁ
ପୟର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର।
କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ରମିଲ ନର। ଲେଖିଲେ ଦଣ୍ଡେ ଅଖଣ୍ଡ ଭାଣ୍ଡେ ଅସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ସୌଢ଼। ଦୁର୍ଦଣ୍ଡ ଦୈତ୍ୟ ଦନ୍ତବଳ ଦଳନେ ଯଶ୍ଚ ଚଣ୍ଡରଥାଶ୍ଚ। ଆନନ୍ଦ ନୀଳକନ୍ଦ ନବଜଳଦ ତନୁ ସୁନ୍ଦର ଶ୍ରୀ ମୁକୁନ୍ଦ। ବନ୍ଦେ ପଦାରବିନ୍ଦେ ତମାସୁର ନିଧନେ ଶ୍ରୀ ଜଗନ୍ନାଥ ଦେବ।
ଶ୍ରୀ ଜଗନ୍ନାଥ ଦେବ। ଶ୍ରୀ ଜଗନ୍ନାଥ ଦେବ। ଶ୍ରୀ ଜଗନ୍ନାଥ ଦେବ।
ଆନନ୍ଦକନ୍ଦ ସଚିଦାନନ୍ଦ ପରମାନନ୍ଦ ପରମ ବ୍ରହ୍ମ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ନୟନ ପରମ ପିତାଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ପରେ ପରମାରାଧ୍ୟା ଜଗତ ଜନନୀ ମା କାରିଣୀ ତାରିଣୀ ଅମ୍ବିକା ମା ବିରଜାଙ୍କର ଅଭୟ ଚରଣ ତଳେ ମା ମହାଲକ୍ଷ୍ମୀଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ପରେ ପରମାର୍ଚନୀୟ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ସ୍ନେହମୟୀ କଲ୍ୟାଣମୟୀ ଶୁଦ୍ଧ ଆଚରଣଶୀଳା ମୋର ମା ମାନେ, ସତୀର୍ଥ ବନ୍ଧୁଗଣ ତଥା କୁନାକୁନି ପୁଅ ଝିଅମାନେ,
ଖାଇବି ତଳେ ତଳେ ପରେ ଆରାଧ୍ୟା ଧୀରେ ତଳେ ତଳେ ମା ଠାକୁରାଣୀ ପରେ ମଣ୍ଡଳୀ, ମା ମାନେ, କଣ ଏବଂ ମୋର ଛୁଆ ପିଲା ହେରିକା
ସର୍ବାଦୌ ମୋର ପରମ ଆରାଧ୍ୟ ପରମ ଇଷ୍ଟ ସେଇ ନାରାୟଣ ସ୍ୱାମୀ ଆପଣମାନଙ୍କର ହୃଦୟ କନ୍ଦରକୁ ମଣ୍ଡନ କରିଥିବାରୁ ଆପଣମାନଙ୍କୁ ନାରାୟଣ ଜ୍ଞାନ କରି ଏ ଅଧମତାର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି।
ହଁ ଥିବାରୁ କରି
ବସ ବସ
ନମସ୍ତେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ବସ ବସ। ବ୍ରଜ ସଂସ୍କୃତି ସମ୍ପନ୍ନ ଗ୍ରାମ ଆମର ଏଇ ଅରେଇ ଗ୍ରାମ।
ଆଜ୍ଞା ସାର୍ ନମସ୍କାର। ଗ୍ରାମ।
ଚତୁଃପାର୍ଶ୍ୱରେ ବସିଛନ୍ତି ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମୋ ବାପାମାନେ, ମୋ ମା ମାନେ, ବିଚାରକ ମଣ୍ଡଳୀ, ମୋର ଗୁରୁଜନ ମହୋଦୟ ବୃନ୍ଦ।
ବାପା ମାନେ, ହଁ ମହୋଦୟ।
ତେବେ ଆଜି ପାଲା ସଂସ୍କୃତିର ପ୍ରକୃତ ଅର୍ଥ ପ୍ରକୃତ ତତ୍ତ୍ୱକୁ ବୁଝିଥିବା କୌଣସି ମଞ୍ଚ ଯଦି କୌଣସି ଗାଁ ଯଦି ଆମେ ଭାବୁ, ପ୍ରଥମେ ଆଜ୍ଞା ଅରେଇ ଗ୍ରାମକୁ ନିଶ୍ଚିତ ଭାବରେ ଆମ ମାନସ ପଟରେ ଆସିବ।
ତେବେ ହଁ ହଁ ଆସିବ ଆସିବ।
କାହିଁକି ଓଡ଼ିଶାର ଅନେକ ସ୍ଥାନରେ ପାଲା ପରିବେଷଣ କରିବାର ସୌଭାଗ୍ୟ ହୁଏତ ଆମେ ଅର୍ଜନ କରିଛୁ, କିନ୍ତୁ ଏମିତି ମୋ ଜ୍ଞାନୀ ଗୁଣୀ ବାପାମାନଙ୍କୁ ଦେଖିବାର ଇଏ ସୌଭାଗ୍ୟ ଅର୍ଜନ କରିନୁ ଆଜ୍ଞା।
କାହିଁକି କରିଛୁ, ନାଇଁ ନାଇଁ,
ଏମିତି ଆଜି ପାଲା କଳା ପ୍ରତି ପାଲା ସଂସ୍କୃତି ପ୍ରତି ଏତେ ଆନ୍ତରିକତା ଏତେ ଭଲ ପାଇବା ବସିଥିବା ଦର୍ଶକମାନଙ୍କୁ ଦେଖିନଥିଲୁ।
ପାଇବା ଏ
ହଉ ସେ ଯାହା ହଉ, ସମୟ ସ୍ୱଳ୍ପ, ଦିଧାଡ଼ି ମୋ ବାପାମାନଙ୍କ ନିକଟରେ ଛୋଟିଆ ଜୀବନରେ ଆମେ ଯେତିକି ସଂକଳନ କରିଛୁ ଆଜ୍ଞା, ଗୁରୁଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଏସବୁକୁ ପାଥେୟ କରି ପ୍ରଭୁଙ୍କର କଥା ଦିଧାଡ଼ି।
ହଁ ହଁ କରି କରି ଦିଧାଡ଼ି।
ତେବେ ସର୍ବାଦୌ ମୁଁ ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପନ କରିଛି ଗୋଟିଏ ମଙ୍ଗଳାଚରଣ ଶ୍ଲୋକ।
ତେବେ ହଁ, ଶ୍ଲୋକ
ପାଲାର କଳିକତା ମୌଳିକତା ସବୁକୁ ଦୃଷ୍ଟିରେ ରଖି ଆଜି ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ପଢିଛି।
ରଖି।
ବ୍ରଜ, ମଙ୍ଗଳାଚରଣ କାହାକୁ କୁହାଯାଏ କହିଲୁ?
ଆଜ୍ଞା ସାର୍, ସାର୍ ମଙ୍ଗଳାଚରଣ ଆପଣ ବୁଝି ନାହାନ୍ତି?
ବେଶୀ ସମୟ ନେଇନି,
ଚରଣ କହିଲେ ଗୋଡ଼, ଗୋଡ଼ କହିଲେ ଟାପୁ, ଟାପୁ କହିଲେ ଖୁରା।
ରହ ରହ ରହ। ମଙ୍ଗଳାଚରଣ ଅନେକ ଗାୟକ ପ୍ରବଚକ ଆପଣମାନେ କେମିତି କଣ ଅର୍ଥ କରୁଥିବେ ଶୁଣିଥିବେ ଆଜ୍ଞା, ଦୀର୍ଘ ଦିନର ଅନୁଷ୍ଠାନ।
ହଁ,
ଓ ବାପା, କଳାକାର ଭାଇମାନେ ବନ୍ଧୁମାନେ ବସିଛନ୍ତି। କିନ୍ତୁ ମଙ୍ଗଳାଚରଣ କାହିଁକି ତା ନାଁ ହେଇଛି, ଶବ୍ଦକୁ ମୁଁ ଟିକେ ଅନ୍ୱୟ କରୁଛି, ଆପଣ ଦେଖନ୍ତୁ।
ବହୁତ ଅଛନ୍ତି, ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି।
ମୁଁ ମଙ୍ଗଳାଚରଣ ତାକୁ ଅର୍ଥ କରୁନି, ମଙ୍ଗଳାଚରଣ କାହିଁକି ତା ନାଁ ହେଇଛି ମୁଁ ସେଇ କଥା କହୁଛି ଆଜ୍ଞା।
କୁହନ୍ତୁ।
ନା ମଙ୍ଗଳ ଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ। ମୋ ମା ମାନେ ଟିକେ ଦୃଷ୍ଟି ଦିଅନ୍ତୁ କଥାଟାକୁ।
ମଙ୍ଗଳାଚରଣ। ହଁ,
ମଙ୍ଗଳାଚରଣ କାହିଁକି ତା ନାଁ ହେଇଛି?
କାହିଁକି?
ଯୋଡ଼ିଏ ଶବ୍ଦ ମିଶିଲେ ହେଇଛି ମଙ୍ଗଳାଚରଣ। ମଙ୍ଗଳ ଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ।
ମଙ୍ଗଳାଚରଣ
ଯଦି ଆମର ଆଚରଣ ଠିକ ଅଛି ମଙ୍ଗଳ ହବ।
ଅଛି, ହବ।
ଦେଖନ୍ତୁ ଆଜ୍ଞା, କାହିଁକି ମଙ୍ଗଳାଚରଣ ତା ନାଁ ହେଇଛି?
କାହିଁକି?
ଯଦି ଆମର ଆଚରଣ ଠିକ ଅଛି ତାହେଲେ ମଙ୍ଗଳ ହବ।
ହଁ
ନହେଲେ ଆପଣ ଯେତେ ଯଜ୍ଞ ହୋମ କରନ୍ତୁ, ଯେତେ ଓଷା ବ୍ରତ କରନ୍ତୁ, ଆଚରଣ ଠିକ ନହେଲେ ଆଜ୍ଞା ମଙ୍ଗଳ ହବନି।
ହଁ, ହବ ନାହିଁ ମଙ୍ଗଳାଚରଣ।
ତେଣୁ ତା ନାଁ ଦିଆହେଇଛି ମଙ୍ଗଳାଚରଣ। ଖାଲି ସେତିକି ନୁହେଁ, ଆଉ କାହିଁକି ତା ନାଁ ମଙ୍ଗଳାଚରଣ ହେଇଛି?
ନା,
ନା ମଙ୍ଗଳ ଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ।
ହଁ,
ମଙ୍ଗଳ ଯୁକ୍ତ ଆଚରଣ, ଆଚରଣ ମଙ୍ଗଳ ହବ।
ହବ,
ଦେଖନ୍ତୁ ତାହେଲେ ତତ୍ତ୍ୱଟା କୋଉଠି ଅଛି।
ଦେଖିବା, ହବ।
ଆଚରଣ ମଙ୍ଗଳ ହବ। ଯେତେ ପୁଅ ଝିଅ ଆମେ ଅଛେ, ବାପା ମାଙ୍କ ଚରଣକୁ ଆସ, ମଙ୍ଗଳ ହବ, ଏଥିରେ ସନ୍ଦେହ ନାହିଁ ଆଜ୍ଞା।
ହଁ, ନାଇଁ ନାଇଁ, ହଁ,
ଯଦି ଶିଷ୍ୟ ହେଇଛ ଗୁରୁଙ୍କ ଚରଣ ଆଶ୍ରୟ କର, ମଙ୍ଗଳ ହବ।
ଆସ, ମଙ୍ଗଳ ହବ।
ଯଦି ଆମେ ଭକ୍ତ ହେଇଛେ ଭଗବାନଙ୍କ ଚରଣକୁ ଆସ, ମଙ୍ଗଳ ହବ।
ହଁ, ଆସ। ଯଦି ଭିଣେଇ ହେଇଛ ଶାଳୀ ଚରଣକୁ ଆସ।
ଆଜ୍ଞା ଚରଣକୁ ଆସିଲେ ମଙ୍ଗଳ ହବ, ଆଚରଣ ମଙ୍ଗଳ ହବ।
ହଁ, ହବ।
ତେବେ ବ୍ରଜ, ଆମର ଆଚରଣ ଶୁଦ୍ଧ ହେଲେ ମଙ୍ଗଳ ହବ।
ଆଜ୍ଞା ସାର୍। ହଁ ହଁ,
ଆଚ୍ଛା, ଆମର ଆଚରଣ କେମିତି ଶୁଦ୍ଧ ହବ?
ଦଶ ତୁଠରେ କ୍ଷୀର ବିପନ୍ନ ହେଲେ ହବନି?
ନାଇଁ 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 ନାଇଁ, ଆମର ଆଚରଣ କେମିତି ଶୁଦ୍ଧ ହବ ଦେଖନ୍ତୁ ଆଜ୍ଞା, ମୁଁ ପ୍ରସଙ୍ଗ କୁଆଡକୁ ନଉଛି ଦେଖନ୍ତୁ।
କେମିତି? ହଁ, କେମିତି
ଆଚରଣ ଆମର ଶୁଦ୍ଧ ହବ କେମିତି? ଯୋଡ଼ିଏ କଥା କଲେ ଆମର ଆଚରଣ ଶୁଦ୍ଧ ହେଇଯିବ ଆଜ୍ଞା।
ଦେଖିବା।
ସେ କଥା ଗୁଡ଼ିକ କଣ?
କଣ?
ଆପଣମାନଙ୍କ ଚାଣକ୍ୟ କହିଲେ ଦି କଥା କଲେ ଆମର ଆଚରଣ ଶୁଦ୍ଧ ହବ।
ହଁ, କଣ?
ସେ କଥା ଗୁଡ଼ିକ କଣ ଆଜ୍ଞା? କହିଲେ ସଂସାର ବୃକ୍ଷ ବୃକ୍ଷସ୍ୟ ଦ୍ୱେବ ମଧୁରେ ଫଳେ ଶାସ୍ତ୍ର ରସାମୃତଂ ଏ ସଜନୈ ସହ ସଙ୍ଗମ। ଲକ୍ଷ୍ୟ ରକ୍ଷ ମୋର ମା ମାନେ, ଆମର ଆଚରଣ କେତେବେଳେ ଶୁଦ୍ଧ ହବ?
ହଁ,
ଯୋଡ଼ିଏ କଥା କଲେ ଆମର ଆଚରଣ ଶୁଦ୍ଧ ହେଇଯିବ।
ହବ।
ସେ କଥା ଗୁଡ଼ିକ କଣ?
କଣ?
ନା କାବ୍ୟ ଶାସ୍ତ୍ର ରସାମୃତ, କାବ୍ୟ ଶାସ୍ତ୍ର ରୂପକ ରସ ଅମୃତକୁ ପାନ କଲେ ଆମର ଆଚରଣ ଶୁଦ୍ଧ ହବ।
ମୃତଂ ଶୁଦ୍ଧ ହବ।
ଆଉ ଗୋଟେ କଥା କହିଲେ ସାଧୁ ସଙ୍ଗ କଲେ ଆଚରଣ ଶୁଦ୍ଧ ହବ।
ସାଧୁ ସାଧୁ।
ଯୋଡ଼ିଏ କଥା କହିଲେ ଚାଣକ୍ୟ ଆଜ୍ଞା।
ହଁ,
ଆଜି କାବ୍ୟଶାସ୍ତ୍ର ପଢିଲେ, ପୁରାଣ ପଢିଲେ ଆଚରଣ ଶୁଦ୍ଧ ହବ, ସାଧୁ ସଙ୍ଗ କଲେ ଆଚରଣ ଶୁଦ୍ଧ ହବ।
ହବ, ଶୁଦ୍ଧ ହବ।
ଆମେ କହିବା ଆମେ ତ କେତେ ଗୀତା ଭାଗବତ ପଢୁଛୁ, ମହାଭାରତ ରାମାୟଣ ପଢୁଛୁ, କାହିଁ ଆମର ଆଚରଣ ଶୁଦ୍ଧ ହଉନି ଆଜ୍ଞା?
ହଁ, କାଇଁ ଆମର ତ ହଉନାହିଁ ନା।
ହଉଛି, କିନ୍ତୁ ହବ ଆଜ୍ଞା, ହବ।
କେମିତି?
ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦଉଛି।
ଦିଅନ୍ତୁ।
କାବ୍ୟଶାସ୍ତ୍ର ପୁରାଣ ପଢିଲେ କେମିତି ଆଚରଣ ଶୁଦ୍ଧ ହେଇଯିବ?
ହଁ,
ଆମେ ସମସ୍ତେ ଓଡ଼ିଆ ଭାଗବତ ପଢିଛେ, ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଲେଖିଛନ୍ତି।
ପଢିଛେ। ହଁ,
କିନ୍ତୁ ମୁଁ ଆପଣଙ୍କୁ ସେ ଓଡ଼ିଆ ଭାଗବତର ପ୍ରଥମ ପଦଟା ଖାଲି ମନେ ପକେଇ ଦଉଛି।
ଦେଖିବା।
ଆମର ଆଚରଣ ଶୁଦ୍ଧ ହବା ପାଇଁ ପୁରାଣରେ ଲେଖା ଅଛି କି ନାହିଁ ଦେଖନ୍ତୁ।
ହଁ ହଁ ହଁ,
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରଥମେ ଲେଖିଲେ, କହିଲେ ନମଇ ନୃସିଂହ ଇଏ ଅନାଦି ପରମ କା ରହ, କହିଲେ ନମଇ ନୃସିଂହ ଚରଣ।
କଣ?
ଦେଖନ୍ତୁ ଆଜ୍ଞା, ଆଚରଣ ଶୁଦ୍ଧ ହେଲା ଭଳିଆ କଥା ପୁରାଣ ଭିତରେ ଅଛି ନା ନାହିଁ? ପ୍ରଥମ ପଦଟାକୁ ଲେଖିଦେଲେ ଜଗନ୍ନାଥ ଦାସ, ନମଇ ନୃସିଂହ ଚରଣ। ପ୍ରଥମ ପଦକୁ ଛାଡି ଦିଅନ୍ତୁ, ପ୍ରଥମ ପଦଟାକୁ ଟିକେ ଶବ୍ଦଟାକୁ ଖାଲି ଦେଖିବା। ପ୍ରଥମ ଶବ୍ଦଟା ହଉଛି ଆଜ୍ଞା ନମଇ।
ନମଇ।
ନମଇ କହିଲେ କଣ ଆଜ୍ଞା? ନମଇ କହିଲେ ନଇଁ ପଡିବା।
ଆରେ ନଇଁ ପଡିବା।
ନଇଁ ପଡିବା କହିଲେ କଣ?
କଣ ନଇଁ ପଡିବା?
ନଇଁ ପଡିବା କହିଲେ ଆଜ୍ଞା ନମ୍ରତା ଭାବ।
ନମ୍ରତା।
ଦେଖନ୍ତୁ, ଓଡ଼ିଆ ଭାଗବତର ଖାଲି ପ୍ରଥମ ଶବ୍ଦଟାକୁ ଯଦି ଆମେ ପାଳନ କରିଦିଏ, ଆମର ଆଚରଣ ଶୁଦ୍ଧ ହେଇଯିବ ଆଜ୍ଞା।
ହଁ ହଁ, ଶୁଦ୍ଧ ହବ।
ନଇଁ ପଡିବା ଅର୍ଥ ନମ୍ରତା ଭାବ।
ନମ୍ରତା।
ନମ୍ରତା ଭାବ ଆଜ୍ଞା, ନମ୍ରତା ଭାବଠୁ ନଇଁ ପଡିବା ଗୁଣଠୁ ଦୁନିଆରେ ବଡ ଗୁଣ ଆଉ ଅଛି?
ହଁ, ନା ନା,
ଯେ ନଇଁ ପଡିବା ଗୁଣଟା ଯାହା ପାଖରେ ଅଛି, ସେ ଦିନେ ବିଶ୍ୱ ବିଜୟୀ ହେଇଯିବ ଆଜ୍ଞା।
ହଁ, ବିଜୟୀ ହବ।
ହବନି?
ହବ।
ଆଜି ଆପଣମାନଙ୍କ ଅଞ୍ଚଳର କବି, ଏଇ ଯାଜପୁର ମାଟିର କବି ମାଧବ ଚନ୍ଦ୍ର ମିଶ୍ର ଶର୍ମା ଗୋଟିଏ ପଦ ଲେଖିଲେ ଆଜ୍ଞା।
ହଁ, କଣ ଲେଖିଲେ?
କଣ କହିଲେ?
ହଁ।
କହିଲେ ସହିବାରୁ ସ୍ୱର୍ଣ୍ଣ ଏ ଅନଳ ଦହନ ଏ କଠୋର ଲୌହ ପ୍ରହାର। ଆହା ଆହା, ହଉ ବାଳା ବକ୍ଷ ମଣ୍ଡି ଗୌର ବଲଭେ ହୋଇ ମନୋହର ହାର। ନଇଁ ପଡିବା ଗୁଣଠୁ ଦୁନିଆରେ ବଡ ଗୁଣ ଆଉ କିଛି ନାହିଁ ଆଜ୍ଞା।
ନା।
ସହିଷ୍ଣୁତା ସହିବା ଗୁଣଠୁ ଆଉ ବଡ ଦୁନିଆରେ କିଛି ନାହିଁ।
ନା।
ମାଧବ ଚନ୍ଦ୍ର ମିଶ୍ର ଶର୍ମା କହିଲେ ଆଜ୍ଞା, ଆଜି ସୁନାକୁ ନିଆଁରେ ପୋଡି ଦିଆ ହଉଛି, ସୁନାକୁ ନିଆଁରେ ପୋଡି ଦେଲା ପରେ ଅଳଙ୍କାର ତିଆରି ହଉଛି।
କଣ କହିଲେ? ହଁ। ହଁ।
ଏତେ କଷ୍ଟ ସହୁଛି ବୋଲି ସୁନା ଆଜି ନାରୀ ଇଏ ବେକରେ ଶୋଭା ପାଉଛି, କାନରେ ଶୋଭା ପାଉଛି ନା ନାଇଁ?
ହଁ। ହଁ। ହଁ।
ତେବେ କାହିଁକି କଥା କହିଲି ନା, ବାସ୍ତବରେ ନଇଁ ପଡିବା ଗୁଣଠୁ ଆଉ ବଡ ଗୁଣ ଦୁନିଆରେ ନାହିଁ ଆଜ୍ଞା।
କାଇଁ ସାରେ? ନାହିଁ I.
ତେଣୁ ଯାହା ପାଖରେ ନମ୍ରତା ଭାବ ଅଛି ତାର ଆଚରଣ ଦିଟା କଥା କହିଲେ ଆଚରଣ ଶୁଭ ହବ।
ଶୁଦ୍ଧ ହବ। ଦିଟା।
ଗୋଟିଏ କଥା କହିଲେ ନଇଁ ପଡିବ, ଆଉ ଗୋଟେ କଥା କଣ କହିଲେ ଜଗନ୍ନାଥ ଦାସ?
ହଁ।
ଜଗନ୍ନାଥ ଦାସ କହିଲେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ମୂଳଟି ହଉଛି ଆଜ୍ଞା ବିଶ୍ୱାସ। ନଇଁ ପଡିବ ଆଉ ବିଶ୍ୱାସ କରିବ ମା। ଯଦି ଆମର ବିଶ୍ୱାସ ନାହିଁ, ଏଇ କାଠରେ ପ୍ରଭୁ ଅଛି ବୋଲି ଯଦି ବିଶ୍ୱାସ ଅଛି ପ୍ରଭୁ ଅଛି, ଯଦି ବିଶ୍ୱାସ ନାହିଁ ପ୍ରଭୁ ନାହିଁ। ତେଣୁ ବିଶ୍ୱାସ ହଉଛି ମୂଳ। ବିଶ୍ୱାସ କଲେ ଆଚରଣ ଶୁଦ୍ଧ ହବ ଆଜ୍ଞା।
ହବ।
ତେବେ ଜଗନ୍ନାଥ ଦାସ ଯୋଡ଼ିଏ କଥା କହିଲେ, କିନ୍ତୁ ମହର୍ଷି ବ୍ୟାସ ଆଉ ଦିଟା କଥା କହିଲେ। ମହର୍ଷି ବ୍ୟାସ କହିଲେ, ଏଇ ଦିଟା କଥାରେ ଆଚରଣ ଶୁଦ୍ଧ ହବନି।
କଣ କହିଲେ? ନା।
ଆମ ଆଚରଣ କେତେବେଳେ ଶୁଦ୍ଧ ହବ?
ଆଗକୁ।
ମହର୍ଷି ବ୍ୟାସ ସଂସ୍କୃତ ଭାଗବତ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପରୋପକାର ପୁଣ୍ୟାୟ ଇଏ ପାପାୟ ପରପୀଡ଼ନ।
ହଁ।
ଆଜ୍ଞା ବ୍ୟାସ ଆଉ ଦିଟା କଥା କହିଲେ ଆମର ଆଚରଣ ଶୁଦ୍ଧ ହବ।
ହଁ। ଧୀରେ ଧୀରେ।
ସେ କଥା ଗୁଡ଼ିକ କଣ?
କଣ ସାର୍?
ନା 18 ପୁରାଣ ଭିତରେ ମାଲ ମାତ୍ର ଯୋଡ଼ିଏ କଥା ହଉଛି ସାର।
ସାର।
18 ପୁରାଣ ଭିତରେ ମାତ୍ର ଯୋଡ଼ିଏ କଥା ହଉଛି ସାର।
ହଁ। ଦିଟା କଥା।
ସେ କଥା ଗୁଡ଼ିକ କଣ?
କଣ?
ନା ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ।
ପୀଡ଼ନେ।
ପରକୁ ପୀଡ଼ା ଦେଲେ ପାପ ହବ, ପରର ଉପକାର କଲେ ପୁଣ୍ୟ ହବ।
ପାପ। ପୁଣ୍ୟ ହବ।
ଏଇ କଥା ଯୋଡ଼ିକ 18 ପୁରାଣ ଭିତରେ ସାର ଆଜ୍ଞା।
ସାର।
ଆପଣ କହିବେ କଣ ଏଇ କଥା ଯୋଡ଼ିକ 18 ପୁରାଣ ଭିତରେ ସାର?
ହଁ।
ହଁ ଆଜ୍ଞା, ଆପଣଙ୍କୁ ଉଦାହରଣ ଦେଇ ବୁଝେଇ ଦଉଛି, ଦେଖନ୍ତୁ।
ହଁ।
ପର ଉପକାରଠୁ ବଡ ଆଉ କିଛି ଯିଏ ପର ଦୁଃଖ ବୁଝେଇଛି, ପରର ଉପକାର କରିଛି, ସେ ମହାନ ହେଇଯାଇଛି।
ନାଇଁ ନାଇଁ। ହଁ। କରିଛି। ମହାନ ମହାନ।
ଆପଣମାନଙ୍କୁ ଛୋଟିଆ ଉଦାହରଣଟିଏ ଦଉଛି।
ହଁ।
ବିଷୟ ବାସ୍ତବରେ ଆଜି ଯାହା କହିବି ଶେଷ ପର୍ଯ୍ୟନ୍ତ ଖାଲି ଦୁଇ ଦୁଇ କଥା କହିବି ଆଜ୍ଞା। ଜଗନ୍ନାଥ ଦାସ କହିଲେ ଦିଟା କଥା, ମହର୍ଷି ବ୍ୟାସ କହିଲେ ଯୋଉ କଥା, ଉପକାର କଲେ ପୁଣ୍ୟ ହବ, ପରକୁ ପୀଡ଼ା ଦେଲେ ହବ।
ହଁ। ହଁ।
ପରର ଉପକାର କରି କିଏ କେମିତି ବଡ ହେଇଛି ଗୋଟିଏ କଥା କହୁଛି ଆଜ୍ଞା, ନିଛକ ସତ କଥାଟିଏ।
କୁହ।
ଜଣେ ବ୍ରାହ୍ମଣ ଘରର ପୁଅ, ବ୍ରାହ୍ମଣ ଘରର ପୁଅ ପରର ଉପକାର କରି ସେ କେମିତି ଉତ୍କଳର ମଣି ହେଇଯାଇଛନ୍ତି ଆଜ୍ଞା।
ପୁଅ ପୁଅ, ହଁ।
ଉତ୍କଳରେ ତ ଏତେ ଲୋକ ଥିଲେ ଆଜ୍ଞା, ଜଣେ ହେଲେ ମା ଉତ୍କଳର ମଣି।
ହଁ। ମଣି।
କାହିଁକି?
କାହିଁକି?
କହୁଛି ତାଙ୍କ ବିଷୟ।
ହଁ।
1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କଲା ସେ ପୁଅ।
ବେଶ। ସେ ପୁଅ।
ବାପା ହଉଛନ୍ତି ଦୈତାରୀ ଦାସ, ମା ହେଲେ ସ୍ୱର୍ଣ୍ଣମୟୀ ଦେବୀ।
ଦାସ। ସ୍ୱର୍ଣ୍ଣମୟୀ ଦେବୀ।
ଦେଖନ୍ତୁ, ବାପା ହଉଛନ୍ତି ଦୈତାରୀ ଦାସ, ମା ହେଲେ ସ୍ୱର୍ଣ୍ଣମୟୀ ଦେବୀ।
ଧୀରେ। ଦେବୀ।
ତାଙ୍କ ବଡ ଭାଇଙ୍କ ନାଁ ହଉଛି ନାରାୟଣ ଦାସ, ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ମୋତି ଦେବୀ। ରହ, ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ଆଜ୍ଞା ମୋତି ଦେବୀ।
ହଁ।
ତାଙ୍କ ବଡ ଝିଅ ନାଁ ସାରଙ୍ଗିଣୀ, ତାଙ୍କ ସାନ ଝିଅ ନାଁ କେତକୀ।
ସାରଙ୍ଗିଣୀ। କେତକୀ।
ସେ କିଏ ଆପଣମାନେ ଜାଣିବେଣି?
ହଁ।
ସେ ହଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଦେଖନ୍ତୁ ସିଏ କେମିତି ଉତ୍କଳ ମଣି ହେଇଗଲେ ଆଜ୍ଞା।
କେମିତି?
ନା ସେଦିନ ତାଙ୍କର 5 ବର୍ଷର ପୁଅ ବାପୁନି ଜ୍ୱରରେ କମ୍ପୁଛି ଆଜ୍ଞା।
ହଁ।
ଜ୍ୱରରେ କମ୍ପୁଥିଲା ବେଳେ ଆଜି ତୁହାକୁ ତୁହା ବର୍ଷା ହଉଛି। ସ୍ତ୍ରୀ ମୋତି ଦେବୀ ପୁଅକୁ କୋଳରେ ଧରି ବସିଛନ୍ତି ଆଜ୍ଞା।
ହଁ।
କୋଳରେ ଧରି ବସିଥିଲା ବେଳେ ଦେହରୁ ସନ୍ଧ୍ୟା ସମୟ ପାଖେଇ ଆସୁଛି।
ନା। ହଁ।
ଆଜି ଗୋପବନ୍ଧୁ ଦାସ ମନ ଦୁଃଖରେ ବସିଛନ୍ତି। ଏଇ ସମୟରେ କର୍ଣ୍ଣପଟ ହରେ ବାଜିଗଲା ଏକ କରୁଣ ଧ୍ୱନି।
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା?
ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।